ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା ଗାଁକୁ ମୃତଦେହ ଆସିବା ପରେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି ନିମନ୍ତେ NH 26 ରାସ୍ତା ଅବରୋଧ କରାଯାଇଛି। କ୍ଷତିପୂରଣ ନ ମିଳିଲେ ରାସ୍ତା ଅବରୋଧ କରିବୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। NH 26 ରାସ୍ତା ଅବରୋଧ ଥିବାରୁ ଜୟପୁର ଭବାନୀପାଟଣା ଯାତାୟାତ ପ୍ରଭାବିତ ହୋଇଛି।
ମା, ଆଜି ରାସ୍ତାରେ ତମେ କେତେ ଲାଗି ବସିଛ?
ମୋର ପିଲା କାମ କରି ଯାଇଥିଲା ଆଜ୍ଞା।
କେମିତି କି?
ତାମିଲନାଡୁ। ସୂତା ଫ୍ୟାକ୍ଟରୀନେ କାମ କରୁଥିଲା। ମୁଇଁ ରାତି 9 ବଜାରେ ତାର ସାଙ୍ଗେ କଥା ହେଇଥିଲି। 11 ବଜା ସୁଦ୍ଧା କଥା ହେଇଗଲି, ତାର ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ସକାଳ ପାଇଲାକେ ଆମେ ଶୁଣିଲୁ ଯେ ସେ ମରିଯାଇଛି ବୋଲିକରି। ସେ ମରିଯାଇଛି ବୋଲିକରି ଶୁଣିଲା ପରେ ସେ କେନ୍ତା ହିଁ ମରିଛେ, କାଁଟା ହିଁ ମରିଛେ, ସେ ଘଟଣା ଆମେ ଜାଣି ନି ପାରବା।
ଦେଖନ୍ତୁ, ବର୍ତ୍ତମାନ ଅଛୁ କୋକସରା ବ୍ଲକର ମହାଜନଠାରେ କି 3 ଦିନ ପରେ ଯେ ମହାଜନଗୁଡ଼ାର ମହେନ୍ଦ୍ର ବେଶ୍ରା ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯାଇଥିଲେ ଏବଂ ତାଙ୍କର ସେଠି ମୃତ୍ୟୁ ହୋଇଥିଲା, ଯାହାକୁ ବର୍ତ୍ତମାନ ପରିବାର ପାଖରେ ଶବ ପହଞ୍ଚିବା ପରେ ପରିବାର ଶବ ଅଟକ ରଖି ସେମାନେ କ୍ଷତିପୂରଣ ଦାବିରେ ଆଜି NH 26 block କରିଛନ୍ତି, ଯାହାଦ୍ୱାରା କି ଜୟପୁର ଏବଂ ଭବାନୀପାଟଣା ଯାତାୟାତ ମାନେ ବାଧାପ୍ରାପ୍ତ ହୋଇଛି। ଆମ ସହିତ ଅଛନ୍ତି କୋକସରା ତହସିଲଦାର ଅଛନ୍ତି, ସେ ନିଜେ ଉପସ୍ଥିତ ଅଛନ୍ତି। ଆମ ପାଇଁ କୋକସରା ଆଇସି ମଧ୍ୟ ଅଛନ୍ତି। ଆମେ ତହସିଲଦାର ପ୍ରତିନିଧି। ସାର୍, ବର୍ତ୍ତମାନ ତ ଷ୍ଟ୍ରାଇକ୍ ଚାଲିଛି, କ'ଣ ପାଇଁ ଷ୍ଟ୍ରାଇକ୍ ଚାଲିଛି ସାର୍?
ସେମାନେ ଯାହା ଯେଉଁ ପିଲାଟା ଚାଲିଗଲା, ଆମେ ଦୁଃଖିତ ସେଥିପାଇଁ। ସେମାନେ ଏଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଯେ ତାଙ୍କୁ କିଛି ଫାଉଲ୍ ପ୍ଲେ, ଯାହା ଚାଲିଯାଇଛି ସେ ଫାଉଲ୍ ପ୍ଲେ କିଛି ଗୋଟେ ହେଇଛି ବୋଲି ସେମାନେ ଆଲେଜ୍ କରୁଛନ୍ତି। ତ ସେଇଟା ତ ଏନକ୍ୱାରି ହେଲା ପରେ ସେଇଠି କେସ୍ରେ ତ UD କେସ୍ରେ ହେଇଛି, ତ ଏନକ୍ୱାରି ହେଲା ପରେ ଫାଇଣ୍ଡିଙ୍ଗସ୍ ଆସିଲା ପରେ ସେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ।
ସାର୍, ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ଆଲୋଚନା ଚାଲିଛି ସାର୍? କ'ଣ ସମାଧାନ ହେଇଛି?
ସେମାନେ କମ୍ପେନସେସନ୍ ଚାହୁଁଛନ୍ତି, କମ୍ପେନସେସନ୍ ଚାହୁଁଛନ୍ତି। ତ କମ୍ପେନସେସନ୍ ଉପରେ ଆମେ ବିଷୟରେ ଆମେ ତ ଚେୟାରମ୍ୟାନ୍ ଆଜ୍ଞା ବି ଅଛନ୍ତି।
ଦେଖନ୍ତୁ, ଆଲୋଚନାରେ ସମାଧାନ ବୋଇଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଭିତରେ ସେ ଏବେ ଯାକ 25,000 ଟଙ୍କା କମ୍ପନସେସନ୍ ଦେବା ଲାଗି ଆମକେ ସେ ପ୍ରତିଶ୍ରୁତି ଦେଉଛନ୍। ତାର ବାହାରେ ସେ କହୁଛନ୍ ଯେନ୍ଟାକି ବୋଲେ ସେ ଗାଡ଼ିରେ ପଠାବା ଖର୍ଚ୍ଚ ପାଖାପାଖି 1,30,000 ଖଣ୍ଡେ ହେଇଛି ବୋଲିକିରି। ଆମେ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା ହେଉଛୁ, କାହିଁକି ସେମାନେ ଗୋଟେ ପୁଅର୍ ଫ୍ୟାମିଲି, ଗୋଟେ ହ୍ୟୁମାନ୍ ଇଏ ରାଇଟ୍ସ ହିସାବରେ ତାଙ୍କୁ ଗୋଟେ କିଛି ଗୋଟେ ବି ତାଙ୍କେ ମିଳିବା କଥା, ଯେନ୍ଟାକି ସେମାନେ ଯେନ୍ଟା ଡିମାଣ୍ଡ କରୁଛନ୍। ଗରିବ ନିହାତି ପୁଅର୍ ଫ୍ୟାମିଲି, ତାଙ୍କର ଫ୍ୟାମିଲିରେ କିଏ ବି ନେଇନା ଯେନ୍କି ଆରି ଆଗକେ ଯାଇକରି ଭରଣ ପୋଷଣ କରିପାରବା। ସେଟା ପବ୍ଲିକ୍ ଡିମାଣ୍ଡ ହିସାବରେ ସେମାନେ ତ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍, କିନ୍ତୁ ଯାହା କିଛି ବି ସମ୍ଭବ ହେବା ଆମେ ଚେଷ୍ଟା କରୁଛୁ ଯେ କମ୍ପାନୀରୁ ତାଙ୍କେ କିଛି ଗୋଟେ ଦିଆଯିବା ଭଳିଆ ବ୍ୟବସ୍ଥା କରବା ଲାଗି ଆମେ ଚେଷ୍ଟା କରୁଛୁ।
ଆପଣ ଶୁଣୁଥିଲେ, ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ସେ ପ୍ରତିକ୍ରିୟା ରଖିଥିଲେ କି କେମିତି ସମାଧାନ ହେଇପାରେ। କ'ଣ କି ଏଇ ଯେଉଁ NH 26 ବର୍ତ୍ତମାନ ବ୍ଲକ୍ ଅଛି, ଯଦ୍ୱାରା କି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଜାମ୍ ହେଇକି ଅଛି। ବର୍ତ୍ତମାନ ବି ପୋଲିସର ବୁଝାସୁଝା ଚାଲିଛି ଏବଂ ସେମାନେ ଆଲୋଚନା କରୁଛନ୍ତି ସେମାନେ କି କେମିତି ସମାଧାନ ହେଇପାରିବ, ଯଦ୍ୱାରା କି ରାସ୍ତା ସୁରକ୍ଷିତ ଆଗରେ ଲୋକ ଯାତାୟାତ କରିପାରିବେ। କଳାହାଣ୍ଡି କୋକସରାରୁ।
କୋକସରାରୁ ବସନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।